ନମସ୍କାର। କାଲି ଯେଉଁ ହାତୀ ଛୁଆଟା ହାତୀ ଦଳରୁ କିଛି ସମୟରେ ଯେଉଁ ବାହାରି ଯାଇଥିଲା, ତାପରେ ଏବେ ଯାଇ ହାତୀ ଛୁଆଟା ଦଳ ଭିତରେ ଅଛି। ତା ମା, ତା ମାଉସୀ ଆଉ ପୁରା ଫ୍ୟାମିଲି ତାକୁ ପୁରା ପ୍ରୋଟେକ୍ଟ କରିକି ରଖିଛନ୍ତି। ଅବଶ୍ୟ ଛୁଆଟା ଛୋଟଉଛି, କିନ୍ତୁ ଯେହେତୁ ସେ ଦଳରେ କ୍ଷୀର ପିଉଛି, ଦଳ ତାକୁ ପ୍ରୋଟେକ୍ଟ କରୁଛି, ତାକୁ ଛାଡ଼ୁନି। ତ ଆମେ ବିକଳ ହେବା ନାହିଁ କି ଛୁଆକୁ ଆମେ କାହିଁ ଟ୍ରିଟମେଣ୍ଟ କରୁନାହୁଁ ବୋଲି। ଛୁଆର ଭବିଷ୍ୟତ ପାଇଁ ଯେଉଁଟା ଉଚିତ ସେଇଟା ହିଁ କରାହେଉଛି। ତ ବର୍ତ୍ତମାନ ହାତୀ ଦଳ ଇଣ୍ଟରଫିୟର କରିବାକୁ ଦେଉନାହିଁ। ଯେତେବେଳେ ଲୋକମାନେ ତାକୁ ଘୋଡ଼ାଉଛନ୍ତି, ଦୌଡ଼ାଉଛନ୍ତି, ସେତେବେଳେ ଛୁଆଟା ପଛରେ ହେଇଯାଉଛି। କିନ୍ତୁ ନ୍ୟାଚୁରାଲ ପେସ୍ରେ ନର୍ମାଲି ହାତୀ ଛୁଆ ଦଳ ସାଙ୍ଗରେ ରହୁଛି, ମା ସାଙ୍ଗରେ ରହୁଛି ଆଉ ତାର ଦଳ ପୁରା ତାକୁ ପ୍ରୋଟେକ୍ସନ୍ ଦେଉଛି। ତ ଆମେ ଏମିତି ନାହିଁ କି ହାତୀ ଛୁଆ ଆପଣ ସମୟ ସରିଲେ ଆପଣ ତାକୁ ଇଣ୍ଟରଭେନ୍ କରି କିଛି ଲାଭ ହେବନି, ଏମିତି ନାହିଁ। ବର୍ତ୍ତମାନ ଯଦି ଆମେ ତାକୁ ଇଣ୍ଟରଭେନ୍ କରିବା, ଜବରଦସ୍ତି କରିବା ଦଳ ଉପରେ, ସେ ଅପରେସନ୍ ଭିତରେ ଦଳ ହାତୀ ଯେଉଁ ଦଳ ଅଛି ସେମାନେ ବହୁତ ଆଗ୍ରେସିଭ୍ ହେବେ ଆଉ ଭାଇଲେଣ୍ଟଲି ଅପରେସନ୍ ଟିମ୍ ହଉ ୟା ଆଖପାଖ ଲୋକ ହଉ, ଘର ହଉ, ଜୀବନ ଜମିର କ୍ଷତି କରିପାରନ୍ତି। ତ ସେଥିପାଇଁ ଆମେ ସେଇ ଦିଗକୁ ଯିବା ନାହିଁ। ହାତୀ ପଳର ଯେଉଁ ତାଙ୍କର ଯେଉଁ ଫ୍ୟାମିଲି ଅଛି, ତାଙ୍କର ଯେଉଁ ହାତୀ ଛୁଆକୁ କେୟାର କରିବାର ପଦ୍ଧତି ଅଛି, ବର୍ତ୍ତମାନ ସେମାନେ କରୁଛନ୍ତି। ତ ଏବେ ଆମେ ଇଣ୍ଟରଭେନ୍ କରିହେବନି, ଯେଉଁଟାକି ହାତୀ ଛୁଆ ଭବିଷ୍ୟତ ପାଇଁ ଭଲ ନୁହେଁ, ଅପରେସନ୍ କରୁଥିବା ଟିମ୍କୁ ଆଉ ସେ ଆଖପାଖ ଥିବା ଗାଁ ଲୋକଙ୍କ ପାଇଁ ଭଲ ନୁହେଁ। ତ ଆମେ ଉଚିତ ସମୟରେ ଇଣ୍ଟରଭେନ୍ କରିବା। ବର୍ତ୍ତମାନ ହାତୀ ଛୁଆ ଠିକ୍ରେ କ୍ଷୀର ପିଉଛି, ନିଶ୍ଚିନ୍ତ ଦଳ ସାଙ୍ଗରେ ପେସ୍ ରଖୁଛି, ଛୁଟଉଛି ନିଶ୍ଚିନ୍ତ। ଦେଖିଲେ ଆମକୁ ବି କାନ୍ଦ ଲାଗୁଛି, କିନ୍ତୁ ଆମେ ଏ କଥାକୁ ହୃଦୟରେ ନ ନେଇକି ଆମେ ବୁଦ୍ଧିରୁ କାମ କରିବା। ତ ନିଶ୍ଚିନ୍ତ ହାତୀ ଛୁଆର ଭଲ ପାଇଁ ବନ ବିଭାଗ, ଭେଟରନାରୀ ଟିମ୍ ଭୁବନେଶ୍ୱରର, କେଉଁଝରର ସମସ୍ତେ ତର୍ଜମା କରିକି ଉଚିତ ପଦକ୍ଷେପ ନେବେ। ଧନ୍ୟବାଦ।